କର୍ଣ୍ଣାଟକର ଏକ ହୋଟେଲରେ ଜଣେ ଓଡ଼ିଆ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁକୁ କେନ୍ଦ୍ର କରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନମୋ ଫାଣ୍ଡି ଆଗରେ ଧାରଣା ଦେଲେ ମୃତକଙ୍କ ପରିବାର ଲୋକେ। ଯୁବକଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ପାଣିଗ୍ରାହୀ ଗ୍ରାମର ଶେଖ ଅସିଜୁଜୈନ ନାମକ ଜଣେ ଯୁବକ କର୍ଣ୍ଣାଟକ ବିଲୋର ଥାନା ଅନ୍ତର୍ଗତ ରଙ୍ଗାସ୍ୱାମୀ ଗାର୍ଡେନ ହୋଟେଲରେ ରହି କାମ କରୁଥିଲେ। ଗତ 28 ତାରିଖ ଦିନ ହୋଟେଲର ଏକ କୋଠରୀରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଏ ସମ୍ପର୍କରେ ମୃତକଙ୍କ ପରିବାରକୁ ତାଙ୍କୁ ନେଇଯାଇଥିବା ଯୁବକ ଶେଖ ସାଲେଖ ଫୋନ୍ ଯୋଗେ ସୂଚନା ଦେଇଥିଲେ, ମାତ୍ର ମୃତ୍ୟୁର କାରଣ ଜଣାଇ ନଥିଲେ। ତେବେ ମୃତକର ଶବ ବ୍ୟବଚ୍ଛେଦ ହୋଇ ଆଜି ଘରକୁ ଫେରିଥିଲା। ତେବେ ଦଲାଲ ଶବ ସାଙ୍ଗରେ ନ ଆସିବାରୁ ପରିବାର ଲୋକେ ଏହାକୁ ଏକ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ଅଭିଯୁକ୍ତକୁ ଗିରଫ କରିବା ଦାବି ଏବଂ ପରିବାରକୁ ନ୍ୟାୟ ଦାବିରେ ପରିବାର ଏବଂ ଗ୍ରାମବାସୀ ନମ୍ପୋ ଫାଣ୍ଡି ଆଗରେ ଧାରଣାରେ ବସିଛନ୍ତି। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।
ଘଟଣା ହେଇଛି ଯେ ସେ କର୍ଣ୍ଣାଟକରେ ରହୁଥିଲା। ଆଜି 2.5-3 ମାସରେ ଆମ ନାମପୁରର ଦୁଇ ଜଣ ପିଲା ଖାଲେକ ଆଉ ମାଲେକ ବୋଲି ସେମାନେ ନେଇକି ଯାଇଥିଲେ, ତାକୁ କାମ ସେଠି ରଖିଥିଲେ। ତ ହଠାତ୍ ରବିବାର ଦିନ ଫୋନ୍ କରିକି କହିଲେ ଯେ ତୁମ ଭାଇ ଡେଥ୍ କରିଯାଇଛି ଏବଂ ଫାଶୀ ଲାଗିକି ମୃତ୍ୟୁ ହେଇଯାଇଛି ବୋଲି। ତ ଆମକୁ ସନ୍ଦେହ ହେଉଛି ଯେ ଏଇଟା ଫାଶୀ ହେଇନାହିଁ ଏବଂ ମାନେ ମର୍ଡ଼ର ହେଇଛି। ଆଉ ଆମେ ଚାହୁଁଛୁ ୟାର ତଦନ୍ତ ହଉ ଆଉ ନ୍ୟାୟ ମିଳୁ।